ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଦି ଭଉଣୀ କ'ଣ କରୁଛନ୍ତି। କ'ଣ ଚାଲିଛି କି ତମର ସବୁ?
ଭଲ ଅଛି କିନ୍ତୁ ପକୁଡ଼ି।
ହଁ, ବେସନ କ'ଣ ଖରାପ ହେଇଛି କି ପକୋଡ଼ି?
ବେସନ ରହିଯାଇଛି।
ଆଳୁ।
ବେସନଟା ଆଣୁନୁ, ଆର ତଳେ ଅଛି।
ପିଆଜ ପଡ଼ିଛି, ଜିରା ପଡ଼ିଲା। ବେସନ କ'ଣ ଏତିକିରେ ହେଇଯିବ ଇଏ?
ହୁଁ, ଆଉ ଆଣୁଛି ବା ଏଇଠି ତ। ଅଦା କଞ୍ଚା ଲଙ୍କା ପକେଇ।
ଅଦା କଞ୍ଚା ପକେଇ ଦେଇଛୁ।
ଛେଚି ଦେଇଛି।
ଆଜି ଗୋଟେ ବଢିଆ ବେସନ ପକୋଡ଼ି ହବ, ଖାଇବା ଆଉ। ସାଇଡଟା, ସ୍କ୍ରିନଟା ସାଇଡ୍ କରିଦେ। ଦି ଭଉଣୀ ଏବେ କାମରେ ଲାଗି ପଡ଼ିଛନ୍ତି। ଆମେ ଖାଲି ଖାଦ୍ୟ କରି ରହିଲୁ, ଖାଇବୁ, ଖାଇବା ପାଇଁ ରହିଲୁ। ସେ ଦି ଭଉଣୀ ମୋତେ ବନେଇକି ଦେବେ, ମୁଁ ଖାଲି ଖାଇବି। ଆଉ କ'ଣ ପଡ଼ିଲା? କଞ୍ଚା ଲଙ୍କା ଟିକେ ଭଲ ଦେ।
କଞ୍ଚା ଲଙ୍କା, ରସୁଣ, ପିଆଜ। ନା ନା।
ଏ ଲୁଣ ମେନ୍ ଜିନିଷଟା ପକାଅ। ପଡ଼ିଗଲା।
କେତିକି ଏତିକି ରଙ୍ଗ ଗୁଡ଼େ ନମକ।
ହୁଁ, ଭଲ କି ଚକାଟେ, ବାସ୍ନାଟା ଯେମିତି ଆସିବ ପୁରା। ବାପାରେ, ଆମ ସାନର ହାତ କିଛି ବାସ୍ନା ଅଲଗା ପ୍ରକାର।
ନିଆରା। ପକା ପକା ବେସନ।
ଇଏ ତ ଖାଲି କଣ ଖାଇବି ଆଉ କିଛି ଏକ ଜଣା ନାହିଁ। ଓ, କଣ ହେଇଛି? ଦେଖେ, ମୋ ଝିଅ କୁଆଡ଼େ ପଳେଇଲାଣି। ଡୁଗୁ କୁଆଡ଼େ ଗଲା ସେ? ସେଇଠି ଆଙ୍କ ଘରେ ଆସି କଣ କରୁଛି ଦେଖନ୍ତୁ। ଆରେ, କଣ ହଉଛି ଧନ? ଖାଇଦବୁ, ଖାଇଦବୁ। ତମେ ମ୍ୟାଗି ଖାଇବ ନା ଲୋ? ସେଇ ରଖିଦେ। ଆଗା ଆଗା। ଆସ ଆସ ହରି।
ରାଗ ପକାଉଛି ଖାଇବ।
ଆ ଆ ଆ, ଯାନି ଆ। ଗାଁଠି ସବୁବେଳେ ତ ଆମ ଠାକୁରଙ୍କୁ ବାଡ଼ଉଛୁ ଆଡ଼େ ସେଆଡ଼େ। ଦେଖନ୍ତୁ, ଗୋଟେ ନୂଆ ଟେଲର ଆସିଗଲା ସାଇବାବାଙ୍କର। ଆମେ ଦୁନିଆଡ଼େ ଯିବାକୁ ବୁଲିବାକୁ ପଡୁଥିଲା, ଏବେ ଏଇଠି ଆମର ସବୁ ସିଲେଇ ଫିଲେଇ ହବ ଆଉ ଏ ଭାଉଜଙ୍କ ପାଖରେ। ଆଉ ଚାଲନ୍ତୁ, ପକୋଡ଼ି ଛଣା ଚାଲିଛି, ଆସ ଖାଇ ବସ। ନା, ସେଟା ଭିତରେ କିଣା କିଣି ମୋର ମନେ ପଡୁନି। ନ ଖାଇଲେ ସେଟା ଭଲ। ପାଗ ତିଆରି ହେଇଗଲାଣି, ତେଲଟା ବି ଗରମ ହେଇ ଆସିଲାଣି। ଏ ସୋନାଲି, ଦେଖ, ମୁଁ ଗୋଟେ ଗୋଲାପ ଗଛ ଲଗେଇଛି, କୁଆଁ ଦେଲି।
କୋଉ କଲର?
ପିଙ୍କ କଲର, ବଡ ବା ଧଳା, ତ ଆଗ ଖାଲି ପତ୍ର ଯୋଉ ଦାଢ ଗୁଡାକ ପିଙ୍କ ପିଙ୍କ ଆସିବ ବଡ ଉପରେ। ଯୋଉ ପିଙ୍କି ଘର ଦୁଆର ଘରେ ଫୁଟେନି ଟେଲର ପିଙ୍କି?
ହଁ, ମୁଁ ଫଟୋ ଉଠେଇନି କି।
ସେଇ ଖଣ୍ଡେ ଭାଙ୍ଗି ଆଣିଛି, ମୁଁ ଚୋରି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହସିବେ, ଗୋଲାପ ଗଛ ଚୋରି କରି ଆଣି ମୁଁ ଲଗେଇଛି। ଜଷ୍ଟ ଏଇ କୁଆଁ ଦେଲାଣି, ବାନ୍ଧି କେମିତି ଝରକାରେ ଲଟକେଇଛି ଦେଖନ୍ତୁ।
ଉଠୁ ଉଠୁ।
ତେଲ ରଖିଦେଲା, ପକୋଡ଼ି ପଡ଼ିବ। ହଉ, ଏବେ ପକୋଡ଼ି ଷ୍ଟାର୍ଟ। ଫ୍ରେଣ୍ଡସ୍, କି ଖାଇବେ ଆସନ୍ତୁ, ଖାଇବେ ତ ପଛ।
ଜାଲି କାହିଁକି?
ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଷ୍ଟ୍ରେନର କାହିଁ?
ସେଟା ନାଇଁ, ସେମିତି ଛାଣିଦେ। ମୁଁ ଘରୁ ଆଣିବାକୁ ଭୁଲି ଯାଇଛି। ବାପରେ, ପୁରା ପକୋଡ଼ି ଛଣା ଚାଲିଛି।
କେଦିନ ହେଲା ମନ ହେଲେ ଖାଇବି।
ଆସୁନଥିଲୁ।
ସେଦିନ ଇଚ୍ଛା ଥିଲା ଯୋଉ କହୁଥିଲି।
ପକୋଡ଼ି ତ ଛଣା ଚାଲିଛି। ଆମେ ଟିକେ ଚାଲନ୍ତୁ ସିଆଡ଼େ ବୁଲି ଆସିବା, ଆସିଲେ ଖାଇବା। ଡୁଗୁ ତ ଏଠି ପୁରା ଅସମ୍ଭାଳ, ସେ ରହି ପଡୁନି ଘର ଭିତରେ, ଖାଲି ବୁଲିବ ବୁଲିବ ହଉଛି। ସାଇକି ଦେଖି ବେଶୀ ସିଏ ହଉଛି, ବୁଲିବ ବୁଲିବ ହଉଛି ଖାଲି। ସାଇ ତ ଡୁଗୁକୁ ଉଠେଇ ଦେ, ଉଠେଇ ଦେ ଡୁଗୁକୁ। ସେ ଥୋଇ ଦେ, ହାତ କାଟି ହେଇଯିବ। ଲିପି କଣ ଗଲାନି ଘରକୁ, ଏଠି ବସିଲା।
କଣ ସେଟା ସବୁ?
ଆଲୋ, ହଳଦୀ, ଜିରା।
ଏଠୁ କୋଉଠୁ ଆଣିଲୁ?
ଟୁବୁଲ ଦିଦି ଯାଇଥିଲି ଦୋକାନ ତ, ତାଙ୍କ ହାତରେ ଦେଇ ଦେଇଥିଲି ଆଣିବ।
ଆସେ, ଆମ ଘର ଭିତରେ ବସିବା। କାହିଁ ତ ଆମ ଘରେ ବସିଲେ ତ କଣ କିଏ ପାଟି କରୁଛି? ଓ ହୋ ହୋ ହୋ, ତୁ ତା ଦେଖୁନ, ଆଙ୍କ ଘରେ ବସି ଠାକୁରଙ୍କ ଡାଲା ଫାଲା ସବୁ ଭିଡ଼ା ଭିଡ଼ି କଲି। ମୂର୍ତ୍ତି ସାରିଲାଣି କୋଉଠୁ ଏଠି କବାଟ ଦେଇଦେଲେ। ପକୁଡ଼ି ଛଣା ବାସ୍ନା ଆସିଗଲାଣି। ମୁଁ ତ ଖାଇବା ଲୋଭିଟା। ଓ, ସମୟ ଚାଲିଛି। ନଉନ, ଏଇଟା ନେ। ଆଉ ଗୋଟେ ବ୍ଲାଉଜଟା ତ ନଉନୁ। ସେ ବ୍ଲାଉଜରେ ପୋଛି ହଉନୁ, ସେ ହାଣ୍ଡି ଧରା କନାରେ। ସାଇଡ୍ ଝରକା ଉଠିଛି। ସିଏ ପୋଛି ହେଇନି, ମୁଁ ସେ କପଡ଼ାରେ ପୋଛି ପଡ଼େ। ସଳିଆଟା ଆସୁନୁ ଆ। ବଢିଆ ବାସ୍ନା ଆସିଲାଣି। ଭାଉଜ ଆସିବେନି ତ କହୁଥିଲେ। ସାଇ, ମଶା ପଶିବେ ଆହାରି। ଆଉ ରାତିରେ ମଶାରୀ ଟାଙ୍ଗୁନୁ। ଗରମରେ ଆଉ ମଶାରୀ ଟାଙ୍ଗି ଶୋଇ ହଉନି। ହେଲା, ପକୋଡ଼ି ଚାଲିଛି। ହଁ, ଲଙ୍କା ଦିଟା ଛାଣି ଖାଇବା। ସୋନାଲର ଆମର ହାତର ବାସ୍ନା କିଛି ଅଲଗା ପ୍ରକାର। ଫ୍ରେଣ୍ଡସ୍ ମାନେ ଖାଇବେ ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପକୋଡ଼ି ବାହାରିବ, ଥଣ୍ଡା ହେଇଗଲେ ଛକଟର ମଜା କିଛି ଆସିବନି। ଲଙ୍କା ଦିଟା, ଗୋଟା ଲଙ୍କା, ହଁ, ଛାଣି କଣା କରୁଛୁ ଟି। ତା ତେଲରେ ପଡ଼ିଗଲା, ଖିଆ ହବ। ଧନ କଣ ଖାଇବ? ଲଙ୍କା। ଡୁଗୁ ଲଙ୍କା ଖାଇବ, ଆମେ ପକୋଡ଼ି ଖାଇବୁ। ତା ଚୁଟି ଧୋଇ ଭିଡ଼ି ଦେଇଛି।
କଣ ମୁଁ ଅନେଇଲା, ମୁଁ ଭୁଲି ପଳଉଛି ଆମକୁ।
ତୁ କାଲି ଆସିଥିଲେ ପକୋଡ଼ି ଦିଟା ଚିକେନ ତରକାରୀ କରି ଖାଇଥାନ୍ତୁ ନା? ବହୁତ ଇଚ୍ଛା ତ।
କହିଲୁନି।
ତା ମଝିରେ ମୁଁ ତା ଚୁଟି ଭିଡ଼ି ପକଉଛି। ହଁ, ପକୋଡ଼ିଟା ବାହାରି ପଡୁଛି, ମୁଁ ଆଗ ଖାଇବି।
ଚାକିରି ଲୁଣ। ଲୁଣ ହେଇଛି।
ଆଉ ଟିକେ ଲୁଣ ପକା। ଫ୍ରେଣ୍ଡସ୍ ମାନେ, ବଢ଼ିଆ ଟେଷ୍ଟି ହେଇଛି, ପୁରା କ୍ରିସ୍ପି ହେଇଛି, କଡ଼ମଡ଼ିଆ ଟିକେ, କିନ୍ତୁ ଲୁଣ କମ୍ ଅଛି। ଲୁଣ ଟିକେ ପକେଇଦେ। ସୁସୁ କରିଦେଇଛି, ତା ପ୍ୟାଣ୍ଟ ଓହ୍ଲେଇ ଦେ। ହଁ, ସୁସୁ କରିଦେଇଛ, ସୁସୁ କରିଦେଇଛ, ପ୍ୟାଣ୍ଟ ଓହ୍ଲେଇ ଦିଅ। ହୁଁ, କାଟ ବେସନ। ନା, ଠିକ ଅଛି, ଅଧିକ ହେଲେ ଭଲ ନା। ଆଉ କାଟିବୁ ତ କରୁନ, କାଟିକି ଭଲକିରି। ଆମେ ତ ଦି ଜଣ ସେତିକି ଛାଣିକି ଖାଉ। କମ୍ ପକୋଡ଼ି ତ ମନକୁ ପାଉନି ନା, ଅଧିକ ଅଧିକ କରିଦେ। ପକୋଡ଼ି ରେଡ଼ି ହେଇଯାଇଛି, ଖାଇବା। କଣ ହଉଛି?
କରିକି ଫଟୋ ଉଠଉଛନ୍ତି। ମାନେ ସେ ଆଉ ଖାଇନଥାନ୍ତା ତାର କେଚପ ଲାଗିଛି।
ଏଇ।
ଖାଇବା
ନେ।
ଖା। ଲଙ୍କା ଦଉନୁ। ନା ନା, ଆଉ କଣ?
ନା।
ଖା, ବାନ୍ତି ଲାଗୁଛି, ଖାବେ। ଲଙ୍କାଟା ଏମିତି ଧରି।